ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବରିଷ୍ଠ ରାଜ୍ୟ କମିଟି ସଦସ୍ୟ ବନମାଳୀ ଧୁପାଳଙ୍କ ଦେହାନ୍ତ। ଦୀର୍ଘ ବର୍ଷ ଧରି ଲିଭର କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବେଳେ ଗତ 9 ତାରିଖରେ ରାଉରକେଲାର ଜଣାଶୁଣା ଶ୍ରମିକ ନେତା ତଥା ସିଆଇଟିୟୁର ରାଜ୍ୟ ଉପସଭାପତି ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବରିଷ୍ଠ ରାଜ୍ୟ କମିଟି ସଦସ୍ୟ ବନମାଳୀ ଧୁପାଳଙ୍କ ଦେହାନ୍ତ ହୋଇଛି। ରାଉରକେଲାର ଏକ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଇଚ୍ଛା ମୁତାବକ ଶନିବାର ଦିନ ତାଙ୍କର ମୃତଦେହକୁ ଲୋକଙ୍କ ସେବା ଉଦ୍ଦେଶ୍ୟରେ ରାଉରକେଲା ହାଇଟେକ୍ ମେଡିକାଲ କଲେଜକୁ ଦାନ କରାଯାଇଛି। ଦାନ ପୂର୍ବରୁ ରାଉରକେଲାର ଶତାଧିକ ମାନ୍ୟଗଣ୍ୟ ବ୍ୟକ୍ତି, ଶ୍ରମିକ ନେତା ଏବଂ ଜନସାଧାରଣଙ୍କ ତାଙ୍କ ମରଶରୀରକୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତେବେ ଦୀର୍ଘ ବର୍ଷ ଧରି ନିଜକୁ ସମାଜସେବାରେ ନିୟୋଜିତ ରଖିବା ସହିତ ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରି ଆସିଥିବା ବନମାଳୀ ଧୁପାଳ ମୃତ୍ୟୁ ପରେ ତାଙ୍କ ଶରୀର ଦାନ କରାଯିବାକୁ ପୂର୍ବରୁ ଇଚ୍ଛା ପ୍ରକାଶ କରିଥିବା ବେଳେ ତାଙ୍କର ଏହି ଦାନ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି ବୋଲି କହିଛନ୍ତି ପରିବାର ଲୋକେ ଏବଂ ସହକର୍ମୀ। ଅନ୍ୟପଟେ ପରମ୍ପରା ବାହାରେ ଏଭଳି ଦାନ ଅନେକ ଲୋକଙ୍କ ଜୀବନ ବଞ୍ଚାଇବାରେ ସହଯୋଗୀ ହେବ ବୋଲି କହିଛନ୍ତି ଡାକ୍ତର। ରାଉରକେଲାରୁ ଅନନ୍ତ ପଟ୍ଟନାୟକଙ୍କ report, Nation First TV।
Banamali Dhupal Communist Party of India ମାର୍କ୍ସିଷ୍ଟର ରାଜ୍ୟ କମିଟିର ସଭ୍ୟ ଥିଲେ ଏବଂ ସିଆଇଟିର ରାଜ୍ୟ ଉପସଭାପତି ଥିଲେ, ଜେନେରାଲ କାଉନସିଲ୍ ମେମ୍ବର ଥିଲେ ଏବଂ ବହୁ ୟୁନିୟନର ଡିଷ୍ଟ୍ରିକ୍ଟର ଉପସଭାପତି ସିଆଇଟିର ଥିଲେ। ଶ୍ରମିକମାନଙ୍କ ପାଇଁ ଏବଂ ଗରିବ ଲୋକଙ୍କ ପାଇଁ ସବୁବେଳେ ଜୀବନ ସାରା ସେ ସଂଗ୍ରାମ କରିକି ଆସିଛନ୍ତି ଏବଂ ଜୀବନ ସାରା ସେ ଯେଉଁଠି ଶ୍ରମିକ ଆନ୍ଦୋଳନ ହେଇଛି, ଯେଉଁଠି ଅନ୍ୟାୟ ଅବିଚାର ଲୋକଙ୍କ ଉପରେ ହେଇଛି, ସେଠି ସେ ଲୋକଙ୍କ ସହିତ ରହି ଲୋକଙ୍କର ଦାବି ଆଦାୟ କରିବା ପାଇଁ ସଂଗ୍ରାମ କରିଛନ୍ତି। ତାଙ୍କର ଗଲା 9 ତାରିଖ ଦିନ ବିୟୋଗ ହେଇଛି ଏବଂ ଆଜି ତାଙ୍କର ମୃତଦେହକୁ ହାଇଟେକ୍ ମେଡ଼ିକାଲ କଲେଜକୁ ଦିଆଯିବ ଏବଂ ପିଲାଙ୍କର ଯେଉଁମାନେ MBBS ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ତାଙ୍କ ପାଠପଢ଼ାରେ ସେଟା ସାହାଯ୍ୟ କରିବ। ତାଙ୍କର ଆଉ ଯେଉଁ ରିଚୁଆଲ ଯେଉଁ ହୁଏ ସେ ରିଚୁଆଲ କରାଯିବ ନାହିଁ ଏବଂ ତାଙ୍କ ବଡ଼ି ଏହା ପରେ ହାଇଟେକ୍ ମେଡ଼ିକାଲ କଲେଜରେ ତାଙ୍କ ଅଥରିଟିକି ଦିଆଯିବ। ଇଏ ସମାଜ ପାଇଁ ଏକ ଦୃଷ୍ଟାନ୍ତ। ସମାଜରେ ବଞ୍ଚିଥିଲା ବେଳେ ସେ ସମାଜ ପାଇଁ କାମ କରୁଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ। ମରିଗଲା ପରେ ମଧ୍ୟ ତାଙ୍କ ୱିଲ୍ ଅନୁଯାୟୀ, ତାଙ୍କର ସିଦ୍ଧାନ୍ତ ଅନୁଯାୟୀ ସେ ଏ ବଡ଼ିକି ଦିଆଯାଉଛି ଏବଂ ତାଙ୍କର ପିଲାମାନେ ମଧ୍ୟ ଅର୍ଘ୍ୟ ଭାବରେ ତାଙ୍କ ବାପାଙ୍କର ଶବକୁ ବର୍ତ୍ତମାନ ମେଡ଼ିକାଲ କଲେଜକୁ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି, ଆଫିଡେଭିଟ୍ କରିଛନ୍ତି ଏବଂ ବନମାଳୀ ଧୋପାଳ ୱିଲ୍ କରି ଯାଇଛି।
ସମାଜ ପାଇଁ ବାପାଙ୍କର ଏଇଆ ବାର୍ତ୍ତା କି ସେ ଅନ୍ୟମାନଙ୍କର କାମରେ ଆସ, କେବଳ ନିଜ ସ୍ୱାର୍ଥ ଦେଖନି। ଆଉ ଯେମିତି ଅବହେଳିତ ଡାଉନ୍ ଟ୍ରୋଡେନ୍ ଲୋକମାନଙ୍କୁ ସାହାଯ୍ୟ କର, ତାଙ୍କ ହାତ ଧର, ତାଙ୍କୁ ସବୁବେଳେ ହେଉଛି ତାଙ୍କ ନ୍ୟାୟ ଦେବାରେ ସାହାଯ୍ୟ କର। ଆଉ ତାଙ୍କର ମରିବା ଆଗରୁ ଗୋଟେ ଶେଷ ଇଚ୍ଛା ଥିଲା କି ଯେମିତି ଆମେ ଚିରାଚରିତ ପରମ୍ପରା ଅନୁଯାୟୀ ଆମେ ମର ଶରୀରକୁ ଜଳେଇ ଦେଉଛୁ କି ପୋତି ଦେଉଛୁ, ଆଉ ଯେଉଁଟାକି କାହାରି କାମରେ ଆସୁନି। ଆପଣ ଦେଖିବେ କି ମେଡ଼ିକାଲ କଲେଜେସରେ ରିସର୍ଚ୍ଚ କରିବା ପାଇଁ କ୍ୟାଡାଭର ମିଳୁନାହାନ୍ତି। ଆଉ ସେଇଥିପାଇଁ ବାପା ଚାହୁଁଥିଲେ କି ମଲା ପରେ ବି ସେ କାହାରି କାମରେ ଆସନ୍ତୁ, ସମାଜର କଲ୍ୟାଣରେ ଆସନ୍ତୁ। ଆଉ ଆମେ ପରିବାର ହିସାବରେ ବି ସେସବୁ ଡିସ୍କସନ୍ କରିକି ଆମେ ବି ଏକମତ ହେଲୁ। ଆଉ ସେଇ ହିସାବରେ ଆଜି ବାପାଙ୍କ ମର ଶରୀରକୁ ହାଇଟେକ୍ ମେଡ଼ିକାଲ କଲେଜକୁ ଡୋନେଟ୍ କରାହେବ ଆଉ ଫର୍ଦର ମେଡ଼ିକାଲ ରିସର୍ଚ୍ଚ ପାଇଁ, ଯେଉଁଟା ଆମେ ଜାଣିବାକୁ ପାଉଛୁ କି ରାଉରକେଲା ଭିତରେ ରାଉରକେଲା ହସ୍ପିଟାଲରେ ଡୋନେଟ୍ ହେଇଥିବା ହୁଏତ ପ୍ରଥମ ବଡି ହେଇଥାଇପାରେ। ଆଉ ବାପା ଚାହୁଁଥିଲେ ଯେଉଁଟା ତାଙ୍କର ଲାଷ୍ଟ ୱିଶ୍ ଥିଲା କି ସେ ମଲା ପରେ ବି କାହାରି କାମରେ ଆସନ୍ତୁ, ଆମେ ସେଇଟାକୁ ଏବେ ଫୁଲଫିଲ୍ କରିବା ପାଇଁ ତାଙ୍କ ବଡିକୁ ନେଇକି ଆମେ ହାଇଟେକ୍ ମେଡ଼ିକାଲ କଲେଜ ଯିବୁ।
ଏ ଯେଉଁ ଶରୀର ତ୍ୟାଗ କଲା ପରେ ଯେଉଁ ଶରୀରଟା ଦାନ କରୁଛନ୍ତି ଲୋକମାନେ, ଏଇଟା ବହୁତ ବଡ଼ ଗେସ୍ଚର। ଖାଲି ଏତିକି ନୁହେଁ, ବହୁତ ଲୋକ ବି ତାଙ୍କର କିଡ଼ନୀ ବି ଦେଉଛନ୍ତି ମଲା ପରେ, ଆଖିର କର୍ନିଆ ବି ଦିଆହେଉଛି। ଏସବୁ ବହୁତ ବଡ଼ ଜିନିଷ। ଆଉ ପିଲାମାନଙ୍କର ତାଙ୍କ ବଡି ପିଲାମାନଙ୍କ ଯେଉଁ ନୂଆ ଡାକ୍ତର ହେବେ ସେମାନେ ସେଥିରୁ ପଢ଼ିପାରିବେ। ବଡି ଡିସେକ୍ସନ୍ କରିକି ତାଙ୍କ ବଡି ମାନେ ଭବିଷ୍ୟତ ଡାକ୍ତରଙ୍କ ପାଇଁ ଏଇଟା ବହୁତ କାମରେ ଲାଗିବ। ଏଇଟା ହେଉଛି ବହୁତ ବଡ଼ ଜିନିଷ। ସମସ୍ତେ ଆଗଭର ହେଇକି ଏସବୁ କାମ କରିବାକୁ ଆସିଲେ ମାନେ ଦେଶର ଉପକୃତ ହେବେ ଦେଶବାସୀ, ଆଉ ସମସ୍ତେ ଚିରଦିନ ମନେ ରଖିବେ। ହଁ, ଆମ ପରମ୍ପରା ତ ଠିକ୍ ଅଛି, ପରମ୍ପରା କହୁଛି, କିନ୍ତୁ ଭବିଷ୍ୟତରେ ଜଣେ ଡାକ୍ତର, ଗୋଟେ ଡାକ୍ତର ହେବା ପାଇଁ ଏମିତି ବଡି ବି ଆମକୁ ଦରକାର।
ଯଦି ଭବିଷ୍ୟତରେ ସେଇ ଯେଉଁ ଡାକ୍ତର ହୁଏତ 100ଟା ଲୋକଙ୍କୁ ବଞ୍ଚେଇ ପାରିବ, ଏଇ ଗୋଟିଏ ଲୋକ ପାଇଁ ହୁଏତ 100ଟା ଡାକ୍ତର 100ଟା ଲୋକ ବଞ୍ଚି ପାରିବେ, ସେ କଥା ବି ମନେ ରଖିବାକୁ ପଡ଼ିବ। ଆମର ପାର୍ସୀମାନଙ୍କୁ ଦେଖନ୍ତୁ, ସେମାନେ ତାଙ୍କ ଦେହଟାକୁ ଦାନ କରିଦିଅନ୍ତି, ପକ୍ଷୀମାନେ ଖାଆନ୍ତି। ଆମ ହିନ୍ଦୁ ଧର୍ମରେ ଅଛି, ଠିକ୍ ଅଛି, ମୁଁ ମାନୁଛି ଯାହା କଲେ ଏମିତି, କିନ୍ତୁ ଏଇ ଯେଉଁ ପୂର୍ବଜନ୍ମ ଜନ୍ମରେ ଏସବୁ ହବ ଇଏ ହବ ସେଗୁଡ଼ା ସବୁ ଆମେ ତ ଜାଣିନୁ। ତା ଦ୍ୱାରା କାହାର କିଛି ଲାଭ ହୁଏନି। ହୁଏତ ଘର ଲୋକ କିଛି ଦିନ ପାଇଁ ମନେ ରଖିବେ ଯେ ହଁ ଆମେ ଦାହ କରିଛୁ, ପରମ୍ପରା ରଖିଛୁ, କିନ୍ତୁ ସେ ପରମ୍ପରାଠୁ ଏ ପରମ୍ପରା ବହୁତ ବଡ଼।